ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଅଖିଳ ବ୍ରହ୍ମାଣ୍ଡର ନାୟକ, ମର୍ଯ୍ୟାଦା ପୁରୁଷୋତ୍ତମ, କୋଶଳ କିଶୋର, ଜାନକୀ ଭୂତ ଚନ୍ଦନ କୌଶଲ୍ୟାନନ୍ଦନ, ଅବଧେଶ ଠାକୁର ଶ୍ରୀ ରଘୁନାଥଙ୍କର ଅଭୟ ପଦ କଞ୍ଜରେ ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଭଗବାନଙ୍କର ଦିବ୍ୟ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ମା ମାନେ, ବାବା ମାନେ, ପୂର୍ବ ପର୍ଯ୍ୟାୟରେ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରି ଆସୁଛନ୍ତି ଭଗବାନଙ୍କର ଦିବ୍ୟ ଲୀଳା। ଆଜି ସେଇ ମହାପ୍ରଭୁ ସୁନ୍ଦର ଭାବରେ ଲୀଳା କରିବା ପାଇଁ ଭଗବାନ ଶଙ୍କରଙ୍କର ଆଶ୍ରିତ ନେଲେ। କିଏ ସେ ନା ଶ୍ରୀହରି ଭଗବାନ। ଡାକିଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ସମସ୍ତ ବ୍ୟକ୍ତି ମଧ୍ୟ ଭଗବାନଙ୍କର ଆଶ୍ରୟ ନେଇଛନ୍ତି। ଭଗବାନ ସେପଟେ ବାନର ରୂପରେ ଜନ୍ମଗ୍ରହଣ କରିଛନ୍ତି। ଆଶୁତୋଷ ମୃତ୍ୟୁଞ୍ଜୟ ମଙ୍ଗଳମୟ ଶଙ୍କର ଭଗବାନ ଏକାଦଶ ରୁଦ୍ର ଅବସ୍ଥାରେ ଜନ୍ମଗ୍ରହଣ କରିଛନ୍ତି। ଏପଟେ ଆସୁଛନ୍ତି କିଏ ସେ ନା ଶ୍ରୀହରି ଭଗବାନ। ଆଜି କୌଶଲ୍ୟାଙ୍କର ଗର୍ଭଟା ଅତି ସୁନ୍ଦରିଆ ଦେଖାଯାଉଛି, ଅତି ଚମତ୍କାର ଦେଖାଯାଉଛି, ଅତି ଜ୍ୟୋତିର୍ମାନ ହେଇଯାଇଛନ୍ତି, ଜ୍ୟୋତିର୍ମୟ ହେଇଯାଇଛନ୍ତି। କିଏ ସେ ନା ମା କୌଶଲ୍ୟା ମହାରାଣୀ। ଆଉ ସ୍ୱତଃ ଭାବରେ ଅଯୋଧ୍ୟା କଟକ ଆଜି ଜ୍ୟୋତିର୍ମାନ ହେଇଯାଇଛନ୍ତି। ସମସ୍ତ ବ୍ୟକ୍ତି ବିଶେଷ ମାନେ ପରମାତ୍ମା ଆସୁଛନ୍ତି। ସାଧାରଣ କଥା ହେଇଛି କି ମା ମାନେ, ଆପଣମାନେ ବିଚାର କରନ୍ତୁ, ଯୋଉ ଭଗବାନ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯିଏ ହେଉଛନ୍ତି ବିରାଟ ସ୍ୱରୂପ, ତାଙ୍କୁ ଆଜି କୌଶଲ୍ୟା ମହାରାଣୀ ଭକ୍ତି ବଳରେ ନିଜ ହୃଦୟରେ ଧରିବାର ଯଥେଷ୍ଟ ସମ୍ଭାବନାକୁ ପ୍ରାପ୍ତି ହେଇଛନ୍ତି। ସମୟ ଆଖର ସମୟ ପହଞ୍ଚି ଯାଉଛନ୍ତି। ଗୋସ୍ୱାମୀ ତୁଳସୀ କାଲମ କଲେ, ଯୋଉଦିନ ପ୍ରଭୁ ଜନ୍ମ ହେଲେ ସେ ଦିନଟା କଣ ଥିଲା? ସୁନ୍ଦର ଭାବରେ ଲେଖନୀରୁ ନିଷ୍ପନ୍ନ ହେଉଛି ଭଗବାନଙ୍କର ଦିବ୍ୟ କଥାମୃତ ଗୋସ୍ୱାମୀ ତୁଳସୀଙ୍କର। ମା ମାନେ କଣ କହିଲେ? ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରି ପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମ, ଅଖିଳ ଲୋକ ଦାୟକ ବିଶ୍ରାମ, ଦାୟକ ବିଶ୍ରାମ। ନବମୀ ତିଥି, ନବମୀ ତିଥି ମଧୁମାସ ପୁନୀତା। ମଧୁମାସ କାହାକୁ କହିବା ନା ପବିତ୍ର ଚୈତ୍ର ମାସକୁ ମଧୁମାସ ବୋଲି କୁହାଯାନ୍ତି, ଯୋଉ ମାସରେ ମୃଦୁମୟ ପବନ ପ୍ରବହମାନ ହୋଇଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଥଣ୍ଡା କରିଥାନ୍ତି, ଶୀତଳତା ପ୍ରଦାନ କରିଥାନ୍ତି, ଆତ୍ମାକୁ ତୃପ୍ତି କରିଥାନ୍ତି, ଆତ୍ମାକୁ ଉଲ୍ଲସିତ କରିଥାନ୍ତି। ମଳୟ ପବନ ବହିଲେ ମନୁଷ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରାଣୀ ଜଗତ ଆନନ୍ଦିତ ହେଇଯାଏ, ହର୍ଷିତ ହେଇଯାଏ। ଏହି ମାସରେ ନବମୀ ତିଥିରେ ମୋ ମହାପ୍ରଭୁ ଅଭିଜିତ ନକ୍ଷତ୍ରରେ, ନକ୍ଷତ୍ରଟା ଅଛି କଣ ନା ଅଭିଜିତ ନକ୍ଷତ୍ର, ଶୁକ୍ଳ ପକ୍ଷ ନବମୀ ତିଥି ଅଭିଜିତ ନକ୍ଷତ୍ରରେ ମଧୁମାସ ବୋଲନ୍ତେ ପବିତ୍ର ଚୈତ୍ର ମାସରେ ମୋ ପ୍ରଭୁ ଜନ୍ମ ହେଉଛନ୍ତି। ଜନ୍ମ ହେଲେ କେତେବେଳେ ନା ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମ। ଅତଏବ ଏହି ସିଦ୍ଧାନ୍ତରେ ଉପନୀତ ହେବା କି ମଧ୍ୟ ଦିବସରେ ଯେତେବେଳେ ଭଗବାନ ସୂର୍ଯ୍ୟ ମଧ୍ୟ ଆକାଶରେ ଥାନ୍ତି ଚୈତ୍ର ମାସରେ, ଆପଣମାନେ ଦେଖିବେ କିଛି ଦିନ ପରେ ଆପଣଙ୍କର ଆସିବ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ଗୋଟିଏ ପଟେ କଣ ନା ଆପଣଙ୍କର ଶଙ୍କର ଭଗବାନ ଜନ୍ମ ହଉଛନ୍ତି, ଗୋଟିଏ ପଟେ ମଧ୍ୟ ଭଗବାନ ଶ୍ରୀହରି ଭଗବାନ ଜନ୍ମ ହେଉଛନ୍ତି। ଗୋଟିଏ ପଟେ କର୍କଟ କ୍ରାନ୍ତି, ଗୋଟିଏ ପଟେ ମକର କ୍ରାନ୍ତି, ମଝିରେ ବିଷୁବ ରେଖା, ଠିକ ସଳଖରେ ଭଗବାନ ସୂର୍ଯ୍ୟ ଅବସ୍ଥାପିତ ହେଲେ ସେଇଟା ହଉଛି ମଧ୍ୟ ଦିବସ ସେ ସମୟର। ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଏଇ ମଧ୍ୟ ଦିବସରେ ଭଗବାନ ଶ୍ରୀହରି ଜନ୍ମ ଗ୍ରହଣ କଲେ। ଆଉ ଯୋଉ ସମୟରେ ଭଗବାନ ରାମ ଜନ୍ମ ହେଲେ, ଆପଣ ଅନେକ ହସ୍ପିଟାଲ ବୁଲିବେ, ଅନେକ ହସ୍ପିଟାଲ ବୁଲିବେ, ଅନେକ ଗାଁ ବୁଲିବେ, ଅନେକ ନଗର ବୁଲିବେ, ପ୍ରତ୍ୟେକ ମା ମାନଙ୍କୁ ପଚାରିବେ, ଏଇ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ପିଲା କୋଉଠି ଜନ୍ମ ହେଇଛି କି ନା? ଏ ସମୟରେ ଯିଏ ଜନ୍ମ ହୁଅନ୍ତି ସେମାନେ ହେଉଛନ୍ତି ସୂର୍ଯ୍ୟବଂଶୀ। ଏମାନେ ସୂର୍ଯ୍ୟଙ୍କ ଅଂଶରେ, ସୂର୍ଯ୍ୟଙ୍କର ପ୍ରବଳ ପ୍ରତାପ ଯୋଉ ସମୟରେ ଉପସ୍ଥାପିତ ହୁଏ, ସେଇ ସମୟରେ ଜନ୍ମ ଯିଏ ହୁଏ ସେମାନେ ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁ ମଧ୍ୟ ଦିବସରେ ମୋ ପ୍ରଭୁ ଆଜି ଜନ୍ମଗ୍ରହଣ କରୁଛନ୍ତି। କ୍ଷଣକ ଭିତରେ, ଘଡ଼ିଏ ଘଡ଼ିଏ ମୁହୂର୍ତ୍ତରେ ତିନୋଟି ରାଣୀଙ୍କ ଗର୍ଭରୁ ଚାରୋଟି ସନ୍ତାନ ଆଜ୍ଞା ଜନ୍ମଗ୍ରହଣ କଲେ। ଯେତେବେଳେ ଚାରୋଟି ସନ୍ତାନ ଜନ୍ମଗ୍ରହଣ କଲେ ମା ମାନେ, ସେତେବେଳେ ଅଯୋଧ୍ୟା କଟକରେ ଆନନ୍ଦର ଲହରୀ ଖେଳିଗଲା। ସେତେବେଳେ ଅଯୋଧ୍ୟା କଟକର ପ୍ରତ୍ୟେକ ବ୍ୟକ୍ତିମାନେ ତଲ୍ଲୀନ ହେଇଗଲେ, ତଦ୍ଗଦଗଦ ହେଇଗଲେ, ହର୍ଷିତ ହେଇଗଲେ। କାହିଁକି ନା ରଙ୍କ ନିଧି ପାଇବା ପରେ ଯାହା ଅବସ୍ଥା ହୁଏ, ଅନ୍ଧ ଚକ୍ଷୁ ପାଇଗଲା ପରେ ଯେମିତି ହେଇଥାଏ, ନିର୍ଦ୍ଧନୀ ଧନ ପାଇଗଲା ପରେ ଯେମିତି ହେଇଥାଏ, କାମୀ ଲୋକ ନାରୀକୁ ପାଇଗଲା ପରେ ଯେମିତି ହେଇଥାଏ, ଆଜି ଅଯୋଧ୍ୟାର ସମସ୍ତ ବ୍ୟକ୍ତି ବିଶେଷ ମାନେ ସେଇଭଳି ହେଇଗଲେ। କାହିଁକି ନା ଅନେକ ଦିନ ହେଲା ଅଯୋଧ୍ୟା କଟକରେ କୁଆଁ କୁଆଁ ରାବ ଶୁଭି ନଥିଲା, ଇଏ ରାଜହଂସପୁରରେ କୁଆଁ କୁଆଁ ଡାକ ଏପର୍ଯ୍ୟନ୍ତ ଶୁଭି ନଥିଲା। ଆଜି ଚାରୋଟି ଶିଶୁ ଏକତ୍ର ଜନ୍ମ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଦେଖିବା ସେ ଚାରୋଟି ଶିଶୁଙ୍କର ନାମ କ'ଣ ହବ, ଲୀଳା କେମିତି ହବ, ଆମେ ଶ୍ରବଣ କରିବା ସୁନ୍ଦର ଭାବରେ। ସେଇ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଲୟ ରଖି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।